ନମସ୍କାର, ସୁପ୍ରଭାତ। ଆମର ଟୁଡେ ନ୍ୟୁଜ୍ ଓଡ଼ିଆ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆଜିର ଖବରଗୁଡ଼ିକ ଭଲ ଲାଗୁଥାଏ, ତେବେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସୁଭଦ୍ରା ଯୋଜନା। ଏହି ଯୋଜନାରେ ଅନେକ ମହିଳା ଉପକୃତ ହୋଇଛନ୍ତି। ଯେଉଁ ହିତାଧିକାରୀମାନେ ପୂର୍ବରୁ କୌଣସି କାରଣରୁ ଏହି ଯୋଜନାରୁ ବାଦ୍ ପଡ଼ିଥିଲେ, ସେମାନଙ୍କୁ ସୁଯୋଗ ଦେବା ପାଇଁ ଏପ୍ରିଲ 1 ତାରିଖରୁ ନୂତନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିସହିତ ଯେଉଁମାନେ ଚତୁର୍ଥ କିସ୍ତି ପାଇବାରୁ ବଞ୍ଚିତ ହୋଇଥିଲେ, ସେମାନଙ୍କୁ ମଧ୍ୟ ସହାୟତା ରାଶି ପ୍ରଦାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା 1 କୋଟିରୁ ଅଧିକ ମହିଳା ଏହି ଯୋଜନାରୁ ଲାଭ ପାଇସାରିଛନ୍ତି। ଅଧିକ ସୂଚନା ପାଇଁ ସରକାରୀ ପୋର୍ଟାଲ subhadra.odisha.gov.in ଦେଖନ୍ତୁ। 2, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପିଏମ୍ଏ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚୟନ ହୋଇଥିବା ହିତାଧିକାରୀଙ୍କୁ ପର୍ଯ୍ୟାୟକ୍ରମେ ଘର ନିର୍ମାଣ ପାଇଁ ସହାୟତା ରାଶି ପ୍ରଦାନ କରାଯାଉଛି। ଓଡ଼ିଶାରେ ବର୍ତ୍ତମାନ ଲକ୍ଷାଧିକ ଆବେଦନକାରୀଙ୍କ ଯାଞ୍ଚ ପ୍ରକ୍ରିୟା ଚାଲିଛି ଏବଂ ସଫଳ ଆବେଦନକାରୀଙ୍କୁ ଧୀରେ ଧୀରେ ଟଙ୍କା ମିଳୁଛି। ଗ୍ରାମାଞ୍ଚଳରେ ସାଧାରଣ ଅଞ୍ଚଳ ପାଇଁ ପ୍ରାୟ 1.3 ଲକ୍ଷ ଟଙ୍କା ଏବଂ ପାହାଡ଼ିଆ ଅଞ୍ଚଳ ପାଇଁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳୁଛି। ଅଧିକ ବିବରଣୀ ପାଇଁ pmmis.gov.in website ଯାଞ୍ଚ କରନ୍ତୁ। 3, ରାସନ କାର୍ଡ ନୂଆ ଅପଡେଟ୍। ଓଡ଼ିଶାରେ ରାସନ କାର୍ଡ ସମ୍ବନ୍ଧୀୟ ଇ କେୱାଇସି ଯାଞ୍ଚ ଜୋରଦାର ଚାଲିଛି। ଏହି ଯାଞ୍ଚ ପ୍ରକ୍ରିୟାରେ ପ୍ରାୟ 6.95 ଲକ୍ଷ ଅଯୋଗ୍ୟ ଓ ଭୁତୁଡ଼ା ରାସନ କାର୍ଡକୁ ଚିହ୍ନଟ କରାଯାଇ ବାତିଲ କରାଯାଇଛି। ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ନିଜର ଇ କେୱାଇସି ସମ୍ପୂର୍ଣ୍ଣ କରିନାହାନ୍ତି, ସେମାନଙ୍କୁ ଶୀଘ୍ର କରିନେବାକୁ ପରାମର୍ଶ ଦିଆଯାଇଛି। 4, ପାଣିପାଗ ସମ୍ପର୍କିତ ସୂଚନା। ଆଜି ଓଡ଼ିଶାରେ ଆକାଶ ମୁଖ୍ୟତଃ ମେଘୁଆ ରହିଛି। ଆଜିର ତାପମାତ୍ରା ପ୍ରାୟ 33 ସି ରହିଥିବା ବେଳେ ଏହା 36 ସି ଅନୁଭୂତ ହେଉଛି। ଆଜି ରାଜ୍ୟର କିଛି ଅଞ୍ଚଳରେ ବିକ୍ଷିପ୍ତ ଭାବେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା 55 ସମ୍ଭାବନା ରହିଛି। ଆଗାମୀ କିଛି ଦିନ ମଧ୍ୟରେ ତାପମାତ୍ରା 9ରୁ 3 ଡିଗ୍ରୀ ବୃଦ୍ଧି ପାଇପାରେ ବୋଲି ସତର୍କ କରାଯାଇଛି। 5, ଆଇପିଏଲ୍ 2026 ଫାଇନାଲ ମ୍ୟାଚ୍ ଆଜି 31 ମେ 2026। ଆଇପିଏଲ୍ 9 ନମ୍ବର ଫାଇନାଲ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏହି ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, ଆରସିବି ଏବଂ ଗୁଜୁରାଟ ଟାଇଟାନ୍ସ, ଜିଟି ମଧ୍ୟରେ ଟ୍ରଫି ପାଇଁ କଡ଼ା ଟକ୍କର ହେବ। ସନ୍ଧ୍ୟା 7:30ରେ ଆରମ୍ଭ ହେବ। କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଏହିକୁ ନେଇ ବହୁତ ଉତ୍ସାହ ରହିଛି। ତେବେ ଆଶା କରୁଛି ଆଜିର ନ୍ୟୁଜ୍ ଗୁଡ଼ିକ ନିଶ୍ଚିତ ଭାବେ ଭଲ ଲାଗିଥିବ। ତାହେଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।